ନବୀନ ପାଣ୍ଡିଆନ କହିନାହାନ୍ତି ସସ୍ମିତ ପାତ୍ରଙ୍କୁ, ସସ୍ମିତ ପାତ୍ର ରାତି 7ଟାରେ ମନ ହେଲା ଏକ୍ସରେ କରିଦେଲେ। ସେ କ'ଣ ଜାଣିନାହାନ୍ତି ବିଜେଡ଼ିରେ ନବୀନ ପାଣ୍ଡିଆନଙ୍କ ବିନା ପତ୍ର ହଲିନି? ତେଣୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି କରିଛନ୍ତି, କିନ୍ତୁ ଏଭଳି ଇସ୍ୟୁ ହେବ ବୋଲି ପାଣ୍ଡିଆନ କେବେ ଭାବିନଥିଲେ। ଜୟ ପାଣ୍ଡିଆନ, ଜୟ ପାଣ୍ଡିଆନ, ଜୟ ନବୀନ କହୁଥିଲେ, ସେମିତି କହିଚାଲିବେ। କିଛି କିଛି ନେତା ଟିଭିରେ ବାହାରିବା ପାଇଁ କିମ୍ବା ସେ ଦେଖିଲେ ଯେ ଆଉ ରାଜନୀତି କରିବେନି। ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ସାମଲଙ୍କ କଥା କହିବା, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ବଦ୍ରି ପାତ୍ରଙ୍କ କଥା କହିବା, ଆପଣ ଭାବୁଛନ୍ତି 2029ରେ ସେ ନିର୍ବାଚନ ଲଢ଼ିବେ? ଆଦୌ ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ସେଇମାନେ ବର୍ତ୍ତମାନ ଟିକେ ଟିକେ ମଝିରେ ମଝିରେ ମାନେ କହିଦେଉଛନ୍ତି ଯେ ଆମେ ସ୍ପଷ୍ଟ ଭାବରେ ମତବ୍ୟକ୍ତ କରୁ ବୋଲି। ତେଣୁ ସେଥିରେ କିଛି ମତଲବ ନାହିଁ। ଦେଖନ୍ତୁ, ଆକ୍ସନ ନ ହେବ କି ନାହିଁ ସେଇଟା ନବୀନ ଆଉ ପାଣ୍ଡିଆନ ନିଷ୍ପତ୍ତି ନେବେ। ବେଳେବେଳେ କ'ଣ କରାଯାଏ, ବଳିର ବୋଦା ସଜାଯାଏ, ମାନେ ଭୁଲଟା ଆପଣଙ୍କର କିନ୍ତୁ ଗୋଟେ ପିଲା ନାଁରେ ଭୁଲଟା ଦେଇଦିଅନ୍ତି। ନବୀନ ପାଣ୍ଡିଆନ କହିନାହାନ୍ତି ସସ୍ମିତ ପାତ୍ରଙ୍କୁ, ସସ୍ମିତ ପାତ୍ର ରାତି 7ଟାରେ ମନ ହେଲା ଏକ୍ସରେ କରିଦେଲେ। ସେ କ'ଣ ଜାଣିନାହାନ୍ତି ବିଜେଡ଼ିରେ ନବୀନ ପାଣ୍ଡିଆନଙ୍କ ବିନା ପତ୍ର ହଲିନି? ତେଣୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି କରିଛନ୍ତି, କିନ୍ତୁ ଏଭଳି ଇସ୍ୟୁ ହେବ ବୋଲି ପାଣ୍ଡିଆନ କେବେ ଭାବିନଥିଲେ। ଯେତେବେଳେ ଇସ୍ୟୁଟା ହେଇଛି, ଆଉ ପାଣ୍ଡିଆନ ନବୀନ କହିବେ ଯେ ଆମର ଦୋଷ ହେଇଛି ବୋଲି କହିବେନି। ତେଣୁ ସେ କହିବେ ଦେଖ ଆମେ ସସ୍ମିତ ପାତ୍ର ସବୁ ଦୋଷ, ସେ କାହିଁ ଲେଖୁଥିଲେ, ଦଳ ତ ଏମିତି କହିଥିଲା। ଏମିତି କହିକି କିଛି ଛୋଟକାଟର ଆକ୍ସନ୍ ନେଇଯାଇପାରନ୍ତି। ଯେଉଁଥିରେ ଆକ୍ସନ୍ ନେଇଗଲେ କ'ଣ ହେବ, ଶେଷରେ ବାର୍ତ୍ତା ଯିବ ଯେ ନାଇଁ ସସ୍ମିତ ପାତ୍ରଙ୍କର ଭୁଲ, ମାନେ ନବୀନ ପାଣ୍ଡିଆନ ପୁରା କ୍ଷୀରରେ ଗାଧେଇଲେ, ସସ୍ମିତ ପାତ୍ରଙ୍କ ମୁଣ୍ଡରେ କଳଙ୍କ ବୋଳି ଦିଆଗଲା। ତେଣୁ କାଲି କ'ଣ କରୁଛନ୍ତି, ଇଏ ଚିଠି ଲେଖିଛନ୍ତି, ସେ ଆକ୍ସନ୍ ନେଉଛନ୍ତି କି ନାହିଁ ଆମେ ଟିକେ ଅପେକ୍ଷା କରିକି ତାପରେ ମତାମତ ଦେଲେ ଭଲ ହେବ ବୋଲି ମୁଁ ଆକଳନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।